ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ କିଛି ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ସମସ୍ତ ଧନାତ୍ମକ ସଂଖ୍ୟା ଶୂନ ଓ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ସମସ୍ତ ଧନାତ୍ମକ ସଂଖ୍ୟା ଅର୍ଥାତ୍ 1, 2, 3, 4, 5 ଏହିପରି ଅସଂଖ୍ୟ ଶୂନ ଓ ସମସ୍ତ ଋଣାତ୍ମକ ସଂଖ୍ୟା ଅର୍ଥାତ୍ -10, -9, -8, -7, -6, -5, -4, -3, -2, -1, ଏହିପରି ସମସ୍ତ ଧନାତ୍ମକ ସଂଖ୍ୟା ଶୂନ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ପୂର୍ଣ୍ଣ ସଂଖ୍ୟା ହେଉଛି ଏକ ବିଶେଷ ସଂଖ୍ୟା, ଯାହାକୁ ଆମେ ସଂଖ୍ୟାରେଖାରେ ସୂଚିତ କରିପାରିବା। ସଂଖ୍ୟାରେଖାର ଠିକ୍ ମଝିରେ ଶୂନ ରହିବ। ଶୂନର ଡାହାଣକୁ ଧନାତ୍ମକ ସଂଖ୍ୟା, ଶୂନର ବାମକୁ ସମସ୍ତ ଋଣାତ୍ମକ ସଂଖ୍ୟା ରହିବ। ଏ ହେଉଛି ପୂର୍ଣ୍ଣ ସଂଖ୍ୟା। ଏହି ପୂର୍ଣ୍ଣ ସଂଖ୍ୟା ସମ୍ପର୍କିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଯୋଗ, ବିୟୋଗ, ଗୁଣନ, ହରଣ, ବିଭିନ୍ନ ଅଭ୍ୟାସମୂଳକ କାର୍ଯ୍ୟର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆମେ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିବା। ଧନ୍ୟବାଦ।